ପ୍ରତାପ ଚନ୍ଦ୍ର ନାୟକଙ୍କ ନାଁରେ ନୋଟିସ୍ ହୋଇଛି। ବିଧାୟକଙ୍କ ନାଁରେ ଗୋଆରେ ହୋଇଛି ବେଆଇନ କୋଠା ରହିଛି ବୋଲି କୁହାଯାଉଛି। କୋଠା ଭାଙ୍ଗିବାକୁ ଆସିଛି ଗୋଆ ପ୍ରଶାସନର ନୋଟିସ୍। ଗୋଆର ଭେରେନା ପଞ୍ଚାୟତରେ ପ୍ରତାପଙ୍କ ନାଁରେ ଅଛି 5-6 ମହଲା କୋଠା। ଗୋଆରେ ପ୍ରତାପଙ୍କର କୋଠା ରହିଥିବା ବେଳେ ଏନେଇ ସତ୍ୟପାଠ। ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଟୋକିଓରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ପ୍ରଧାନମନ୍ତ୍ରୀ ସିଗେରୁ ଇଶିବାଙ୍କ ସାକ୍ଷାତ କରିବେ ମୋଦି। ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କ ନେଇ କରିବେ ଆଲୋଚନା। ତ ଯେଭଳି ଭାବରେ ଜାପାନ ଗସ୍ତ ସାରି ଚୀନ ଯିବେ ଏବଂ ସେ ଜାଗାରେ ଏସୀୟ ସମ୍ମିଳନୀରେ ଯୋଗ ଦେବେ। ତ ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆମେରିକାର ଟାରିଫ ମାଡ଼ ଭିତରେ ଯେଉଁଭଳି ଭାବରେ ଭାରତ ତାର ବିକଳ୍ପ ଦେଖୁଛି, ସେହି ଭିତରେ ଜାପାନ ଗସ୍ତ ଏବଂ ତାପରେ ଚୀନ ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏବଂ ଯଦି ଆମେ କହିବା, ଭାରତ ଏବଂ ଜାପାନ ଭିତରେ ସମ୍ପର୍କ ବହୁତ ନିବିଡ଼ ରହିଛି ଏବଂ ଜାପାନ ଏବଂ ଭାରତ ସମ୍ପର୍କରେ ଇଏ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯିବ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଭାରତୀୟ ବେଶଭୂଷା ପିନ୍ଧିଛନ୍ତି ଜାପାନୀ ମହିଳାମାନେ ଏବଂ ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟୋକିଓରୁ ଇଏ ଲାଇଭ୍ ଚିତ୍ର ଦେଖନ୍ତୁ, କେମିତି ସେମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ସ୍ୱାଗତ କରୁଛନ୍ତି ଏବଂ ଗୀତ ଗାଉଛନ୍ତି, ବନ୍ଦନା କରୁଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଯାହା ଭାରତୀୟ ପୋଷାକରେ ଅତି ନିଶ୍ଚିତ ଭାବରେ ଆମେ କହିପାରିବା ଗର୍ବର କଥା। ଗୀତ ମଧ୍ୟ ଗାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତାଙ୍କୁ ସ୍ୱାଗତ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ଭାରତୀୟ ପୋଷାକ ପିନ୍ଧିଛନ୍ତି। ଇଏ ଦେଖନ୍ତୁ ଆଉ ଏକ କଲଚର ଆମର। ଯେଭଳି ଭାବରେ ଗାୟତ୍ରୀ ମନ୍ତ୍ର ପାଠ କରୁଛନ୍ତି, ଆପଣ ଶୁଣିପାରୁଥିବେ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଜାପାନର ଲୋକମାନେ ଗାୟତ୍ରୀ ମନ୍ତ୍ର ପାଠ କରୁଛନ୍ତି। ଇଏ ଭାରତ ଏବଂ ଜାପାନର ଯେଉଁ ସମ୍ପର୍କ ବହୁତ ପୁରୁଣା। ଆମେ ଯଦି କହିବା, ବୌଦ୍ଧ ଧର୍ମର ଅନେକ ଲୋକ ଏବଂ ହିନ୍ଦୁ ଧର୍ମର ମଧ୍ୟ ଅନେକ ଲୋକ ଜାପାନରେ ରହିଛନ୍ତି ଏବଂ ଭାରତ ଏବଂ ଜାପାନ ଭିତରେ ଗୋଟେ କଲଚରାଲି ଆମେ କହିପାରିବା ଗୋଟେ ବନ୍ଧୁତା ରହିଛି। ଇଏ ଚିତ୍ର ବୟାନ କରୁଛି କି ଭାରତ ଜାପାନର ସମ୍ପର୍କ। ଗାୟତ୍ରୀ ମନ୍ତ୍ର ପାଠ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରୁଛନ୍ତି। ଇଏ ଟୋକିଓରୁ ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମୋଦିଙ୍କ ଜାପାନ ପରେ ଚୀନ ଗସ୍ତ, ଟୋକିଓରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। ଇଏ ଦେଖନ୍ତୁ ଆପଣ ଚିତ୍ର, ପ୍ରବାସୀ ଭାରତୀୟମାନେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇକି ସେମାନେ ବେଶ ଖୁସି ଅଛନ୍ତି। ଦେଖିପାରୁଥିବେ ଯେଭଳି ଭାବରେ ଯେଉଁମାନେ ଭାରତୀୟ ମୂଳ ରହିଛନ୍ତି, ପ୍ରବାସୀ ଭାରତୀୟ NRI ଯେଉଁମାନେ ରହିଛନ୍ତି, ସେମାନେ କେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ପର୍ଶ କରୁଛନ୍ତି ଏବଂ ସେମାନେ କେତେ ଧନ୍ୟ ମନେ କରୁଛନ୍ତି। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯାହା ଟୋକିଓରୁ ଲାଇଭ୍ ଚିତ୍ର। କୁନି କୁନି ପିଲାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି କଥା ହେଉଛନ୍ତି। ଏ ଚିତ୍ର ଯାହା ଟୋକିଓରୁ ଆସୁଛି, ପ୍ରଧାନମନ୍ତ୍ରୀ ସିଗେରୁ ଇଶିବାଙ୍କ ସହିତ ଆଜି ସାକ୍ଷାତ କରିବେ ଏବଂ ଆଲୋଚନା କରିବେ, ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କ କରିବେ। ଏ ଭିତରେ ଆପଣ ଚିତ୍ର ଦେଖିପାରୁଥିବେ, ଯାହା ପ୍ରବାସୀ ଭାରତୀୟମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରୁଛନ୍ତି। ତା ପୂର୍ବରୁ ଆମେ ଦେଖିଲେ କି ଗାୟତ୍ରୀ ମନ୍ତ୍ର ପାଠ କରୁଥିଲେ ଜାପାନୀ ମହିଳାମାନେ ଏବଂ ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଏ ବିମାନ ବନ୍ଦରରୁ ଭବ୍ୟ ସ୍ୱାଗତ ପ୍ରଧାନମନ୍ତ୍ରୀଙ୍କୁ। ତ ଜାପାନ ଗସ୍ତରେ ଯାଇଛନ୍ତି ଏବଂ ଭାରତ ଜାପାନର ଆମେ କହିପାରିବା ପୂର୍ବରୁ ମଧ୍ୟ ଯାହା ସମ୍ପର୍କ ରହିଛି, ସେଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ ଏବଂ ଭାରତ ଜାପାନ ଏକ ଭଲ ବନ୍ଧୁ ଆମେ କହିପାରିବା। ବନ୍ଧୁତାରେ ଇଏ ନିଶ୍ଚିତ ଭାବରେ ଇଏ ଲୋକଙ୍କର ସେ ଯେଉଁ ଉତ୍ସାହ ଉଦ୍ଦୀପନା ଆପଣ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେଉଁ ପ୍ରବାସୀ ଭାରତୀୟମାନେ ସେ ଜାଗାରେ ରହିଛନ୍ତି। ଟୋକିଓରୁ ଇଏ ଲାଇଭ୍ ଚିତ୍ର। ଭାରତ ମାତା କି ଜୟ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି। ଇଏ ଦେଖନ୍ତୁ ଯେଭଳି ଭାବରେ ଜାପାନୀ ମହିଳାମାନେ ଭାରତୀୟ ନୃତ୍ୟ ପରିବେଷଣ କରୁଛନ୍ତି। ନିଶ୍ଚିତ ଭାବରେ ଇଏ ବଡ଼ ଚିତ୍ର ଏବଂ ଦୁଇ ଦେଶ ଭିତରେ ଯେଉଁ ୟାକୁ କୁହାଯାଏ, ଆମେ କହିପାରିବା ଦର୍ଶକ ବନ୍ଧୁ, ସଫ୍ଟ ପାୱାର, ଯାହାକି ଦୁଇ ଦେଶ ଭିତରେ ସଫ୍ଟ ପାୱାର ରହିଛି କି ଆମ କଲଚର, ଆମର ସଂସ୍କୃତିକୁ ସେମାନେ ଭଲ ପାଇଛନ୍ତି ଏବଂ ସେ କଲଚର ହିଁ କହୁଛି କି ଦୁଇ ଦେଶର ସମ୍ପର୍କ କେତେ ନିବିଡ଼ ରହିଛି। ପୂର୍ବରୁ ମଧ୍ୟ ବୌଦ୍ଧ ଧର୍ମକୁ ନେଇକି ଭାରତ ଏବଂ ଜାପାନ ଭିତରେ ଯେଉଁ ସମ୍ପର୍କ ବହୁତ ପୁରାତନ, ହଜାର ହଜାର ବର୍ଷର ଆମେ କହିପାରିବା। ତା ସହିତ ଏଇ ଚିତ୍ର ଆପଣ ଦେଖିପାରୁଥିବେ, ଜାପାନୀ ମହିଳାମାନେ ଓଡ଼ିଶୀ ନୃତ୍ୟ କରୁଛନ୍ତି। ଇଏ ବଡ଼ କଥା କି ଯେଉଁ ସାଂସ୍କୃତିକ ନୃତ୍ୟ ଏବଂ ବାଦ୍ୟ ମଧ୍ୟ ବଜାଉଛନ୍ତି। ତ ଇଏ ସମ୍ପର୍କ ଦୁଇ ଦେଶ ଭିତରେ ବଡ଼ କଥା କହୁଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଟୋକିଓରୁ ଲାଇଭ୍ ଚିତ୍ର। ୟା ପରେ ଦ୍ୱିପାକ୍ଷିକ ଆଲୋଚନା ହେବ ଜାପାନ ଏବଂ ଭାରତ ଭିତରେ। ନିଶ୍ଚିତ ଭାବରେ ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ନୀତି ଭିତରେ ଏବଂ ଭାରତ ଏବଂ ଜାପାନର ସମ୍ପର୍କ ଗୁରୁତ୍ୱ ବହନ କରୁଛି। ତାପରେ ସେ ଆମେ କହିପାରିବା କି ଚାଇନା ଗସ୍ତରେ ଯିବେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ।